ଆମେ ଜାଣିଲା ଭିତରେ ୧୫ ଦିନ ଭିତରେ ପାଞ୍ଚ ଛଅଟା ଆକ୍ସିଡେଣ୍ଟ ହେଲାନ। ଇନେ କିଛି ଗଭର୍ଣ୍ଣମେଣ୍ଟର କିଛି ବ୍ୟବସ୍ଥା ଲାଇଟ୍ ଫାଇଟ୍ର କିଛି ନାଇଁ କରି ସେ ଠିକାଦାରଟା କାମ ବି ଅଧା କରିଛେ, ଲାଇଟ୍ ନାଇଁ ଲଗେଇକିରି ଭାଗିଛେ। ଇନେ ଅନ୍ଧାରିଆ ଦିଶୁଛେ, ସେଥିଲାଗି ଡ୍ରାଇଭର ମାନେ ଜାନି ନାଇଁ ପାରବା, ସେଥିଲାଗି ବାର ବାର ଆକ୍ସିଡେଣ୍ଟ ହଉଛେ। ଏଟାକେ ଯଦି ବି ପ୍ରଶାସନ କିଛି ବ୍ୟବସ୍ଥା ନାଇଁ କରବା ବୋଇଲେ ଏଇଟା ସବୁଦିନ ଇ ଘଟଣା ଘଟୁଥିବା।
କେତେଟା ଆକ୍ସିଡେଣ୍ଟ ହେଲାନ ଆଜ୍ଞା?
ଏଇଟା ୫ରୁ ୬ ନମ୍ବର ଅନୁମାନରେ, ମୋର ହିସାବରେ ୬ ନମ୍ବର ବାକି ଜଣା ପଡୁଛେ। ଏ ୧୫ ଦିନ ଭିତରେ ଇ ସବୁ ଏନ୍ତା ହଉଛି।
ତ କାଁଥି ଲାଗି ହଉଛେ ବୁଝ ନାଇଁ ଆଜ୍ଞା?
ମୋର ହିସାବରେ ସିଗ୍ନାଲର ପ୍ରୋବ୍ଲେମ ହଉଛେ, କିଛି ଜଣା ନାଇଁ ପଡବା ସିଗ୍ନାଲ ତ। ଆର୍ ଲାଇଟ୍ର ବି ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍ ବି ନାଇଁ ଦେଇ, ପାଞ୍ଚ ସାତଟା ଖୁମା ଲାଗବାର କଥା, ସେ ନାଇଁ ଲଗେଇ ଠିକାଦାର ପଲେଇଛେ ଛାଡି ଦେଇକିରି କାମ।
ତ ଡ୍ରାଇଭର ମାନେ ଜାନି ନା ପାରା ଚଢିବେ।
ବୋଇଲେ ଜାନି ନାଇଁ ପାରବା, ସାମ୍ନାରୁ ଲାଇଟ୍ ଫକ୍ସ ପଡିଗଲେ ନାଇଁ ଜଣା ପଡବା, ସେଥିଲାଗି ଆକ୍ସିଡେଣ୍ଟଟା ହଉଛେ।
ଆଜ୍ଞା, ଯଦି ସେ ସାଇଡରୁ ଗାଡି ଆଉଛେ ତା ଅବସ୍ଥା କାଣା ହେବା ଆଜ୍ଞା?
ଅବସ୍ଥା ହେଲେ ଲୋକେ ମରିଥିତେ, ଡ୍ରାଇଭର ହେଲ୍ପର ଯେତେ ବି ପ୍ୟାସେଞ୍ଜର ଥିଲେ ବି ମରିଥିତେ। ତ ଏଇଟା ଦାବି କାଣା, ପ୍ରଶାସନକେ ଆମେ କହୁଛୁ ଯେ କିଛି ତାର ବ୍ୟବସ୍ଥା କରୁ, ନହେଲେ ସବୁଦିନ ବାର ବାର ଏଇ ଆକ୍ସିଡେଣ୍ଟଟା ହଉଥିବା।
ଦାବି କାଣା କର୍ମା ଆଜ୍ଞା?
बारिश हो रहा था, नहीं समझ में आया।
बारिश के कारण वो डिवाइडर के कैसे ऊपर चढ़ गया?
बारिश हो रहा था, जानवर आ गया तो मैं राइट काटा हूँ तो डिवाइडर में चढ़ गया। नहीं नहीं, समझ में नहीं आया।
सिग्नल नहीं,
पास में आता तब समझ में आता, दूर से समझ में नहीं आया।
सिग्नल के कारण ऐसा हुआ। सिग्नल था तो दुर्घटना नहीं हुआ। तो कैसे चढ़ गया उधर?
पास में आ गया तब समझ में आया, तो राइट काटा हूँ बचाने के लिए, चढ़ गया।